Ga re ga ma ga re sa.
ବରୀ ବ୍ଲକ ଓଷ୍ଟା ଆନୁକୂଲ୍ୟରେ Maheswar ମଲ୍ଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କର ଏ ଯେଉଁ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ଓଷ୍ଟାର ଇଏ ଗୋଟେ ନିଆରା ମାଧ୍ୟମ। ଆ ଦ୍ୱାରା ବ୍ଲକରୁ, ଗ୍ରାମାଞ୍ଚଳରୁ ପିଲାଙ୍କୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଓଡ଼ିଶାକୁ ନେବା ପାଇଁ, ପିଲାଙ୍କୁ ପ୍ରତିଭା ଚିହ୍ନଟ କରିବା ପାଇଁ Odisha ସ୍ତରରେ ପିଲା ରାଜ୍ୟରୁ ଦରକାର ପଡ଼ିଲେ ଦେଶରେ ନିଜର ପ୍ରତିଭା ପରିପ୍ରକାଶ କରିବେ। ଇଏ ଓଷ୍ଟାର ଗୋଟେ ନିଆରା କାର୍ଯ୍ୟକ୍ରମ। ଇଏ Abani ବରାଳଙ୍କର ଶାଣିତ ନେତୃତ୍ୱରେ ଏଇ ଯେଉଁ ଓଷ୍ଟା ଆଜି ଏ ଯେଉଁ ପରିପୁଷ୍ଟିତ ହେଇଛି, ତାର କାରଣ ହେଉଛି ଓଷ୍ଟା ଗ୍ରାମାଞ୍ଚଳରେ ଥିବା ସ୍କୁଲମାନଙ୍କୁ ଆଜି ପିଲାମାନଙ୍କୁ ଚିହ୍ନଟ କରି ତାର ପ୍ରତିଭାକୁ ଚିହ୍ନଟ କରୁଛି। ଓଷ୍ଟା test paper, ଓଷ୍ଟାର ଏଇ ଯେଉଁ କାର୍ଯ୍ୟକ୍ରମ, ଓଷ୍ଟାର ପରୀକ୍ଷା, question ପରୀକ୍ଷା, ଓଷ୍ଟାର ଶିକ୍ଷା ପତ୍ରିକା, ଏହାକୁ ଆମକୁ ଓଷ୍ଟାକୁ ରାଜ୍ୟ ସ୍ତରରେ କ'ଣ Bharat ସ୍ତରରେ ଗୋଟେ ବିକଶିତ ସଂସ୍ଥାରେ ପରିଣତ କରିଛି। ଓଷ୍ଟା ଶିକ୍ଷକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏବଂ ଗ୍ରାମବାସୀଙ୍କ ପାଇଁ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ଜନସାଧାରଣ ପାଇଁ ଓଷ୍ଟା ଚିରପରିଚିତ ଏବଂ ଚିରପ୍ରସିଦ୍ଧ। ଏବଂ ଓଷ୍ଟାର ଯେଉଁ ଆନ୍ଦୋଳନ ପିଲାମାନଙ୍କୁ ନେଇ, ଗାର୍ଡ଼ିଆନମାନଙ୍କୁ ନେଇ ଓଷ୍ଟା ଗର୍ବ ଅନୁଭବ କରେ। ଓଷ୍ଟା ଶିକ୍ଷକମାନଙ୍କର ଦାବି ଦେବା, ପିଲାମାନଙ୍କର ଯେଉଁ ପରୀକ୍ଷା କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନେଇ ସାମିଲ କରି ଓଷ୍ଟା ଆଜି ଏଥିରେ ପରିପୁଷ୍ଟିତ ହେଇଛି। ଓଷ୍ଟା ଆଜି ସର୍ବଶ୍ରେଷ୍ଠ ଅନୁଷ୍ଠାନରେ ପରିଣତ ହେଇଛି।
Sir, you see today the 41 OSTHA Shishu Mahotsava of Bari Block took place and was observed with the great pomp and enthusiasm in Maheshwar Malla High School, Sukala, Bari, Jajpur. Near about to the students of 42 high schools of Bari Block participated here. More than 300 students, participants were here. There were 10 areas, 10 kinds of competitions. The competition started just with the inauguration program that took place at 1 10 a.m. with the flag hoisting with all the leaders of OSTHA, Jajpur, state level, Bari block as well. The competitions were held there. It was a good and a nice program. Near about the headmasters and teachers of 42 high schools of Bari block also present here. A lot of eminent guests, magnanimous speakers of state level were present in the meeting. The program was very mind-blowing, fantastic, fantabulous, very nice also. We all enjoyed it a lot. And today, just the closing ceremony is going on. Just within 15 minutes, we must come to a nice and enjoyable, sir. And almost all the students, teachers, headmasters, guardians, and all enjoyed it a lot. It was a nice program, and the winners of first and second will be promoted to district level, then to state level. The program was very nice and enjoyable.
ମୁଁ engineer Panigrahi ଆଜି ନିଜକୁ ବହୁତ ଧନ୍ୟ ମନେ କଲି ଯେ Jajpur ବୀର Kalinga ମାଟିରେ ପ୍ରଥମ କରି ଏକ୍ସପେକ୍ଟେସନର ବାହାରେ ଯେଉଁ Maheswar ମଲ୍ଲ ସ୍କୁଲର କ୍ରେଡ଼ିଟକୁ ଅନ୍ତର ସହ ଅନୁଭବ କଲି। ଆଜି ଯୁଗରେ private institution ନାଁରେ ଛାତ୍ର ଶୋଷଣ ଏବଂ ଅଭିଭାବକଙ୍କ ମନୋବୃତ୍ତି ଭିତରେ ଯେଉଁ ବଡ଼ କରିବାର ଭୂତ ସମାଜକୁ ନଷ୍ଟ ଏବଂ କଳୁଷିତ କରିବାର ପାଞ୍ଚ କଦମ ଆଗକୁ ଯାଇଛି। ଆଉ Maheswar ମଲ୍ଲ high school ଭଳି ଯଦି ଆମେ ପିଲାଙ୍କର ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନକୁ ସାକାର କରିବାର ପ୍ରଥମ ପାତ୍ର ପାହାଚକୁ ଆଗେଇବା, ତାହେଲେ ଆଗାମୀ ଦିନରେ ଆମ ଓଡ଼ିଶାର ପ୍ରତିଟି guardian ବା ପ୍ରତିଟି ପରିବାରରୁ ଅନେକ Gopabandhu, ଅନେକ Madhusudan, ଅନେକ ଆଜ୍ଞା Fakirmohan ସେନାପତି, ବୀର ସନ୍ତାନ ବା ଅନେକ ଆଜ୍ଞା କଳାମାଟିଆର ପୁନରାବୃତ୍ତି Odisha ମାଟିରୁ ନହେବ ବୋଲି ତାର କିଛି ମାନେ ନାହିଁ। ତେଣୁ ମୁଁ ସମସ୍ତ ଅଭିଭାବକ plus ଅଧ୍ୟାପକ, ଅଧ୍ୟାପିକା ବା ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଏବଂ ଆପଣଙ୍କର ସମସ୍ତ school କର୍ମୀମାନଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ସୁନ୍ଦର Odisha କରିବା ପାଇଁ ପ୍ରଥମ ପାହାଚ ହେଉଛି ଦେଶକୁ ଆଉ ଥରେ ନୂତନତ୍ୱର ରାସ୍ତାରେ ତିଆରି କରିବାର ଗୋଟିଏ ମାତ୍ର ପନ୍ଥା, ସରକାରଙ୍କର ଯେଉଁ ସଂସ୍ଥାକୁ ନୂଆ କରି ଗଢ଼ିଥିବାର ସ୍ୱପ୍ନକୁ ସାକାର କରିବା ମାଧ୍ୟମ ଦେଇ ପ୍ରତିଟି ଛାତ୍ରଛାତ୍ରୀଙ୍କୁ ସୁନ୍ଦର ଭାବରେ ତିଆରି କରିବା। ଏହା ଆମର ପରିବାର ଠାରୁ ଅଧିକ ବୋଲି ଭାବିଲେ ତାପରେ ଯାଇ ଆଜ୍ଞା ଶିକ୍ଷା ମନ୍ଦିର ଶିକ୍ଷା ମନ୍ଦିରରେ ପରିଣତ ହେବ।